ନମସ୍କାର, ଜୟ ମା ହିଙ୍ଗୁଳା। ଆଜି ସଣ୍ଡେ, ଚାଲ ଆମ ଘରେ ଦେଖିବା କ'ଣ ହେଉଛି। ଆଜି ମୋ ଉପବାସ। ଚାଲ। ବାସନ ସାରିଦେବା, ଭିଡ଼ିଓ ଆଡ଼କୁ ଯିବା। ବାସନ ମାଜିଦେବା। ଘରେ ତ ଶୋଇଛନ୍ତି, ସେଥିପାଇଁ ଘର ପରିଷ୍କାର କରିଦେବି। ଆଗ ବାସନ ମାଜିଦେବି, ତାପରେ ଚାଲନ୍ତୁ ବାସନ। ରାତିରୁ ବାସନ ମାଜିଦିଏ। କାଲି ରାତିରେ ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ବାସନ ମାଜି।
ଚଉରା ନିପି ଠାକୁର ବାସନ ଧୁଆ ହବ। ନହେଲେ ପାଣି ମାରିଛୁ। ହାଁ, ସରିନି ପୁରା କାମ ତମ ପୂଜାପୂଜି? ସଜବାଜ ଚାଲିଛି।
ହଁ, ଗାଧେଇ ସାରିକି ଏବେ ସଜବାଜ ହଉଛି, ଠାକୁର ପୂଜା କରିବି ଆଉ।
ଭାଲ ଦେଇଗଲା କୁଆଡ଼େ ବେ? ଏଇଠି ବଇଛି। କଣ ମେକଅପ୍ ପୁରା ନବା ଚାଲିଛି।
ତାଙ୍କର ସିଏ ଆଜି କହୁଛି ଭାଉଜ ସହିତ ସଜ।
ଭାଉଜ ସାଙ୍ଗେ ସଜ ହବ। ଠାକୁର ପୂଜା କେତେବେଳେ ହବ? କଦଳୀ ପତ୍ର ଆସିସାରିଲାଣି।
ହଁ, କଦଳୀ ଗୋଟେ ନେଇ ଆସିବ ତ ଠାକୁର ପୂଜା।
କଣ କହୁଛ?
ଏବେ ଟିକେ ସିନ୍ଦୁର ଲଗେଇଦେବା। ଟିକେ ସିନ୍ଦୁର ନହେଲେ ଫିକା ଲାଗିବ।
ଖାଲି ତୁ ମେକଅପ୍ ଫେକଅପ୍ ନଉନୁ ଆଉ?
ହଁ,
କାଇଁ, ନାକ କୋଉଦିନ ଫୁଟେଇଲୁ?
କାଲି।
ହଁ।
ମୁଁ କେମିତି ଦେଖାଯାଉଛି କମେଣ୍ଟ ବକ୍ସରେ ନିହାତି କହିବେ।
ଏଇଥିରେ ମାତ୍ର ପୁରା ଚିକିଚିକି ଦେଖ, ଆମ ବାସନ ଦେଖ।
ବାପରେ, ମାଜି ଦେଇଛ ସବୁ।
ବର ଆଉ କଦଳୀ ପତ୍ର।
ଆଗ କଦଳୀକୁ ଭଲ ଭାବରେ ଧୋଇଦେବା, କାହିଁକିନା ଲୋକ ଦୁନିଆ ଲୋକ ଛୁଇଁଥାନ୍ତି, ସେଇଥିପାଇଁ ତାକୁ ଧୋଇଦେବା।
ତାପରେ ବରକୋଳି ପତ୍ରକୁ ଧୋଇବା, ବରକୋଳି ପତ୍ରକୁ ଧୋଇବା।
2 3 6।
ଭୋଗ ଆଣିଲୁ।
ଏଗୁଡ଼ା କ'ଣ? ମୁଁ ଛୁରୀରେ କାଟେନି, ମୁଁ ଏମିତି ହିଁ କରିଦିଏ, କାହିଁକିନା ଛୁରୀରେ କାଟି ହୁଏନି ମୋତେ। କାହିଁକିନା ଏଥିରେ ପଣା ଦିଅନ୍ତି। କଦଳୀ ପତ୍ର ହେଉଛି ସବୁ। ହଁ, ସେଇ ଭୋଗ ଦିଅନ୍ତି। ସରି, ଭୁଲରେ ପାଟିରେ ପଶିଗଲା ପଣା।
ଚାରିଟା।
ତ ଏବେ
ଠାକୁର ପାଣି।
ଘର ପୂଜା ସରିଲା, ବାହାରକୁ ଯିବା, କାହିଁକି ସେ ମାଆଙ୍କ ରୁମ୍ରେ ଗୋଟେ ଲକ୍ଷ୍ମୀ ଠାକୁର ଅଛନ୍ତି, ସେଠି ପୂଜା ହବ। ସରିଗଲା ତ ଏବେ ରୋଷେଇ କ'ଣ ହବ ସେଇ ଚିନ୍ତା ମୁଣ୍ଡରେ ପଶିଛି।